ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଯେ ଥାଏ ପର ଉପକାରେ ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? 1 ନମ୍ବର, ଆସ କଥାବାର୍ତ୍ତା ହେବା। ଦେଖ, କ ପ୍ରଶ୍ନ, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ତେବେ ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିଥିଲେ। ତାପରେ ଦେଖ ଖ ପ୍ରଶ୍ନ, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ତେବେ ତପସ୍ୟା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣାର ଜଳ ପିଇ ଜୀବନ ବିତାଉଥିଲେ। ତାପରେ ଦେଖ ଗ ପ୍ରଶ୍ନ, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ତେବେ ମେକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାର ଜାଣି ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ତାପରେ ଦେଖ ଘ ପ୍ରଶ୍ନ, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ତାପରେ ଦେଖ ମୋ ପ୍ରଶ୍ନ, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ତେବେ ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମେକରଣ ମରୁଭୂମିକୁ ପାଣି ନେଉଥିଲେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଉତ୍ତର ଲେଖିବା। ଦେଖ କ ପ୍ରଶ୍ନ, ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି, ମେକରଣଙ୍କ ଜନ୍ମସ୍ଥାନ କଚ୍ଛଭୂମି ଥିଲା ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ିଥାନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁମୁଖରେ ପଡ଼ନ୍ତି। ସେହି ପଥିକମାନଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦେବା ନିମିତ୍ତ ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେଇଥିଲେ। ତାପରେ ଦେଖ ଖ ପ୍ରଶ୍ନ, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ନା, ପ୍ରତିଦିନ ମେକରଣ ତୁମ୍ବି ଦୁଇଟିରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ତାପରେ ଦେଖ ଗ ପ୍ରଶ୍ନ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ତେବେ ମେକରଣ ଗୁଜୁରାଟର କଚ୍ଛ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜି ଖୋଜି ନିରାଶ ହୁଅନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ତାପରେ ଦେଖ ଘ ପ୍ରଶ୍ନ, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ତେବେ ଏହାର ଉତ୍ତର ହେଉଛି, ବୃଦ୍ଧ ମେକରଣ ତୁମ୍ବି ଦୁଇଟିରେ ପାଣି ଭର୍ତ୍ତି କରି ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ଏହିଭଳି ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ତାପରେ ଦେଖ ମୋ ପ୍ରଶ୍ନ, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ତେବେ କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଥିଲେ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ତାହେଲେ ଦେଖ କ'ଣ ଲେଖା ହେଇଛି ଏଠି। ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ। ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ତେବେ ଏଇ ଯେଉଁ ଅନୁଚ୍ଛେଦଟି ଲେଖା ହେଇଛି, ଏଥିରେ ଆମେ କ'ଣ କରିବା ନା ଉପଯୁକ୍ତ ଚିହ୍ନ ଦେବା। କେଉଁଠି କମା ଦରକାର, କେଉଁଠି ପୂର୍ଣ୍ଣଚ୍ଛେଦ ଦରକାର, ତ ଆମେ ଠିକ୍ ଜାଗାରେ ବସେଇବା। ତାହେଲେ ଦେଖ, ତାହେଲେ କେଉଁ କେଉଁ ଜାଗାରେ ସବୁ କ'ଣ ଉପଯୁକ୍ତ ଚିହ୍ନ ବସାଣିଆ ହେବ। ତାହେଲେ ଦେଖ, ଏଠି ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ତାହେଲେ ଏଇଠି ଗୋଟେ କମା ବ୍ୟବହାର ହେବ। ସେ ଥିଲେ ଜଣେ ମହାନ ପଣ୍ଡିତ, ଏଠି ପୂର୍ଣ୍ଣଚ୍ଛେଦ ଦେବା। ତାପରେ ଦେଖ, ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ, ଏଠି ପୂର୍ଣ୍ଣଚ୍ଛେଦ ହେବ। ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ, ଏଠି ମଧ୍ୟ ପୂର୍ଣ୍ଣଚ୍ଛେଦ ଦେବା। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, ଏଠି ପୂର୍ଣ୍ଣଚ୍ଛେଦ ଦେବା। ସେ ମନେ ମନେ ଚିନ୍ତା କଲେ, ତେବେ ପିଲାମାନେ, ଏଠି ଦେଖ, ଏଇଭଳିଆ ଚିହ୍ନ ଦେବ। ଏଇ ଚିହ୍ନଟିକୁ କ'ଣ କୁହାଯାଏ ନା ସେମିକୋଲନ୍ ବା ଏହାକୁ ଓଡ଼ିଆରେ କୁହାଯାଏ ଦ୍ୱିତୀୟ ଛେଦ। ହେଲା ତ କମାକୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରଥମ ଛେଦ। ହେଲା ତ ଏଇଭଳିଆ ଚିହ୍ନକୁ କୁହାଯାଏ, ଏଇଭଳିଆ କମା ଉପରେ ଗୋଟେ ବିନ୍ଦୁ ଦେଲେ ଏହାକୁ କୁହାଯାଏ ଦ୍ୱିତୀୟ ଛେଦ। ଆଉ ଗାରଟା ତ ଜାଣିଛ, ସେଇଟା ହେଉଛି ପୂର୍ଣ୍ଣଚ୍ଛେଦ। ତାପରେ ଦେଖ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ତ ଏଠି ପୂର୍ଣ୍ଣଚ୍ଛେଦ ଦେବା। ତାପରେ ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ଏଠି ଲାଷ୍ଟରେ କ'ଣ ପୂର୍ଣ୍ଣଚ୍ଛେଦ ରହିବ। ତାପରେ ଦେଖ 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତେବେ ଦେଖ, ବନ୍ଧନୀ ମଧ୍ୟରେ କ'ଣ କ'ଣ ଶବ୍ଦ ରହିଛି? ଅବା, ତେଣୁ, ଯଦି, କିନ୍ତୁ, ଅଥଚ, ଯେ, ଓ। ତ ଦେଖ, ଏଠି କରେ କ'ଣ ଅଛି? ଅନେକ ରାଜ୍ୟ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ତାହେଲେ ଅନେକ ରାଜ୍ୟ ଏଠି କ'ଣ ମାନେ ତା ଉତ୍ତରରେ କ'ଣ ହେବ ନା ମାନେ ଡେସ୍ରେ ହେବ ଓ, ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ତାପରେ ଦେଖ ଖ, ଗୁରୁ ଯେତେବେଳେ ଜାଣିଲେ ଡେସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ତାହେଲେ ଏଠି ହେବ କ'ଣ? ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ତାପରେ ଦେଖ ଗ, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡେସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ତାହେଲେ ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଏଠି କ'ଣ ହେବ? ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ତାପରେ ଦେଖ କ'ଣ ଅଛି? ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ୍ଦାନ। ତାହେଲେ ଜଳ ହିଁ ଜୀବନ ଡେସ୍ରେ କ'ଣ ହେବ ନା ତେଣୁ ଜଳଦାନ ମହତ୍ଦାନ। ତାପରେ ଦେଖ ମେକରଣ ଡେସ୍ ଚଦରଟିକୁ ନେଲେ ନାହିଁ। ତାହେଲେ ଏଠି ହେବ ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। ଏବେ ଦେଖ 5 ନମ୍ବର, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି, ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। ତେବେ ଦେଖ, ଏଠି କ'ଣ ଅଛି? ପ୍ରଥମେ ଯେମିତି ଦେଇଦେଇଛି ଥରେ ରେଫ୍, ତା ଆଗରୁ ଲଗେଇଲା ସ୍ୱା, ମାନେ କ'ଣ ହେଲା? ସ୍ୱାର୍ଥ। ସେଇଭଳିଆ ଗତ ଅଛି, କ'ଣ ହେବ ନା ସ୍ୱାଗତ। ତାପରେ କ୍ଷର ଅଛି, କ'ଣ ହେବ? ସ୍ୱାକ୍ଷର। ତାପରେ ୟତ ଅଛି, ଏଇଟା ହେଲେ କ'ଣ ହେବ? ସ୍ୱା ଯୋଡ଼ିଦେଲେ ସ୍ୱାୟତ୍ତ ହେବ। ତାପରେ ଦେଖ ଭାବିକ, ତାହେଲେ ଏଠି ସ୍ୱାରେ ଭାବିକ ଯୋଡ଼ିଦେଲେ କ'ଣ ହେବ? ସ୍ୱାଭାବିକ। ତାପରେ ଦେଖ ଦିଷ୍ଟ ହେଲା, ସ୍ୱା ଏଠି ଯୋଡ଼ିଦେବା ଆଗରେ କ'ଣ ହେବ? ସ୍ୱାଦିଷ୍ଟ। ସ୍ୱାରେ ଧୀନ ଯୋଡ଼ିଦେଲେ କ'ଣ ହେବ? ସ୍ୱାଧୀନ। ତାପରେ ଦେଖ ସ୍ୱାରେ ବଲମ୍ବୀ ମାନେ ସ୍ୱାବଲମ୍ବୀ। ତାପରେ ଦେଖ, ଏଇ ଯେଉଁ ଆମେ ନୂଆ ଶବ୍ଦ ପାଇଲୁ, ଏଇ ନୂଆ ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କରିବା। ତେବେ ଦେଖ ପିଲାମାନେ, ଆମେ ସ୍ୱାର୍ଥ ଲଗେଇକି ପ୍ରଥମେ ବାକ୍ୟଟିଏ ଲେଖିବା। ଦେଖ, ଏଠାକୁ ଆସିବା ପଛରେ ଗୋପାଳର କିଛି ସ୍ୱାର୍ଥ ଅଛି। ତ ଏଠି ଆମେ ସ୍ୱାର୍ଥ ଲଗେଇକି ବାକ୍ୟ ଲେଖିଲୁ। ତାପରେ ଦେଖ ସ୍ୱାଗତ, ତାହେଲେ ସ୍ୱାଗତ ଲଗେଇକି ଲେଖିବା। ସଭା ଆରମ୍ଭ ପୂର୍ବରୁ ଅତିଥିମାନଙ୍କୁ ସ୍ୱାଗତ କରାଗଲା। ତାପରେ ଦେଖ କ'ଣ ଅଛି? ସ୍ୱାକ୍ଷର। ସ୍ୱାକ୍ଷର ଲଗେଇକି ବାକ୍ୟଟିଏ ଲେଖିବା। ଗ୍ରାମବାସୀମାନେ ଦରଖାସ୍ତରେ ସ୍ୱାକ୍ଷର କଲେ। ତାପରେ ଦେଖ ସ୍ୱାୟତ୍ତ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଲ ଅଟେ। ତାପରେ ଦେଖ ସ୍ୱାଭାବିକ। ତୁମର ଏଭଳିଆ ଚିନ୍ତା କରିବା ସ୍ୱାଭାବିକ ଅଟେ। ତାପରେ ସ୍ୱାଦିଷ୍ଟ। ତାହେଲେ ସ୍ୱାଦିଷ୍ଟ ଲଗେଇକି କ'ଣ ହେବ ନା ଭୋଜିରେ ସ୍ୱାଦିଷ୍ଟ ଖାଦ୍ୟ ସବୁ ରନ୍ଧା ହୋଇଥିଲା। ତାପରେ କ'ଣ? ସ୍ୱାଧୀନ। ତାହେଲେ ପକ୍ଷୀମାନେ ସ୍ୱାଧୀନ ଭାବରେ ଉଡ଼ିବାକୁ ଭଲ ପାଆନ୍ତି। ତାପରେ ଦେଖ ସ୍ୱାବଲମ୍ବୀ। ସ୍ୱାବଲମ୍ବୀ ଲଗେଇକି କ'ଣ ହେବ ନା ମଧୁବାବୁ ଜଣେ ସ୍ୱାବଲମ୍ବୀ ବ୍ୟକ୍ତି। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଅଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଦେଖ ଏଠି ଏକ ପ୍ରଶ୍ନ, ଭୋକ ହେଲେ ସେମାନେ ଫଳମୂଳ ଡେସ୍। ତାହେଲେ ଏଠି ଖାଏ, ଖାଇଲା, ଖାଇବେ, କେଉଁଟା ହେବ ନା ଭୋକ ହେଲେ ସେମାନେ ଫଳମୂଳ ଖାଇବେ। ଦେଖ ତାପରେ ଖ, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ଡେସ୍। ଏଠି ଅଛି ହେଲେ, ହୋଇଥାନ୍ତା, ହେବ। ତାହେଲେ କେଉଁଟା ଠିକ୍ ହେବ ନା ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ତାପରେ ଦେଖ ଗ, ଏବେ ମୋତେ କ'ଣ କରିବାକୁ ହେବ ଆପଣ କ'ଣ ହେବ ଏଠି? କୁହ, କହିବ, କୁହନ୍ତୁ। କେଉଁଟା ହେବ ନା କୁହନ୍ତୁ। ତାହେଲେ ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ। ତାପରେ ଦେଖ ଘ, ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ କ'ଣ ହେବ? ଫେରେ, ଫେରନ୍ତି, ଫେରିବା। ତାହେଲେ କେଉଁଟା ଠିକ୍ ନା ଫେରନ୍ତି। ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ ଫେରନ୍ତି। ଏବେ ଦେଖ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। ଦେଖ ଏଠି କ'ଣ ଦେଇଛି ସବୁ। ଦେଖ କ ଦେଇଛି ଏକୀଭୂତ। ଏକୀଭୂତ ଲଗେଇକି ଆମେ ଗୋଟିଏ ବାକ୍ୟ ଲେଖିବା। କ'ଣ ହେବ ନା ପାଠ ପଢ଼ା ସମୟରେ ଏକୀଭୂତ ହୋଇ ପଢ଼ିବା ଉଚିତ। ତାପରେ ଦେଖ ଦେଇଛି ଦୃଢ଼ୀଭୂତ। ତାହେଲେ ଶ୍ୟାମବାବୁ ଏବଂ ଯଦୁବାବୁଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲା। ତାପରେ ଦେଇଛି କ'ଣ? ଦ୍ରବୀଭୂତ। ତାହେଲେ ଲୁଣ ଓ ଚିନି ପାଣିରେ ଦ୍ରବୀଭୂତ ହୁଏ। ତାପରେ ଦେଖ ଦୂରୀଭୂତ। ଦୂରୀଭୂତ ଲଗେଇକି ବାକ୍ୟ କ'ଣ ହବ ନା ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୋଇଯାଏ। ତାପରେ ଦେଖ 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। ତାହେଲେ କ୍ଷୁଧାରେ ଆମେ କ'ଣ ଯୋଗ କରିବା? ନିବାରଣ ନା ସମ୍ବରଣ? ନା କ୍ଷୁଧା, କ୍ଷୁଧା ନିବାରଣ। ତାପରେ ଦେଖ କ'ଣ ଅଛି? ଲୋଭ। ଲୋଭ କ'ଣ ହବ? ଲୋଭ ସମ୍ବରଣ। ତାପରେ ଲଜ୍ଜା, ଲଜ୍ଜା ନିବାରଣ। ତାପରେ ଅଶ୍ରୁ, ଅଶ୍ରୁ କ'ଣ ହବ? ଅଶ୍ରୁ ସମ୍ବରଣ। ତୃଷା, ତୃଷା ନିବାରଣ। କ୍ରୋଧ, କ୍ରୋଧ ସମ୍ବରଣ।